ହେଇଯାଆନ୍ତୁ। ତା ଛଡ଼ା ଆଜି ଗରମ ବି ବହୁତ ହଉଛି, ଜଣା ନାହିଁ ସେଠି କେତେ ସମୟ ଛିଡ଼ା ହେବା ପାଇଁ ପଡ଼ିବ। ତା ପୁଣି ସେଠି ପାଣିର ଅଭାବ। ଯେତେବେଳେ ସେ ଶିଳାନ୍ୟାସରେ ଆପଣଙ୍କ ନାଁ ଦେଖିବି ନା, ମତେ ତ ବହୁତ ଗର୍ବ ଲାଗିବ।
ଏ ଗିଫ୍ଟଟା ବୀରକୁ ବହୁତ ଭଲ ଲାଗିବ। ବୀର, ତୁ ରୁମରେ ଅଛୁ ନା?
ନାଇଁ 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 ନାଇଁ, ବୀର ଘରେ ନାହିଁ ବୋଲି ମା ଏବେ ନ ଜାଣିବା ଦରକାର, ନହେଲେ ଆମ ପ୍ଲାନ୍ ପୁରା ଫେଲ୍ ହେଇଯିବ। କଣ କରିବି? ମାଙ୍କୁ କେମିତି ଅଟକେଇବି? କଣ କରିବି? କଣ କରିବି? କଣ କରିବି?
ବୀର, ଦେଖ ମୁଁ ତୋ ପାଇଁ କଣ ଆଣିଛି, ତୁ ଦେଖିଲେ ବହୁତ ଖୁସି ହେଇଯିବୁ। ବୀର, ଆରେ କଣ ହେଲା? କଣ ହେଲା ଉର୍ବଶୀ?
ଜଲ୍ଦି ଜଲ୍ଦିରେ ଆପଣଙ୍କ ପାଖକୁ ଆସୁଥିଲି, ମତେ ଲାଗୁଛି ମୋ ଅଣ୍ଟାରେ ପବନ ପଶି ଯାଇଛି।
ହେଲେ ଜଲ୍ଦି ଜଲ୍ଦି ଆସିବାର ଦରକାର କଣ ଥିଲା?
ଏମିତି ଜଲ୍ଦି ଆସିବା କଣ ଦରକାର ଥିଲା? ଦରକାର ଥିଲା ମା, ଦରକାର ଥିଲା। ମୁଁ ଯେତେବେଳେ ଜାଣିବା ପାଇଁ ପାଇଲି କି ମନ୍ଦିର ଯିବା ରାସ୍ତାରେ ଆପଣ ଗୋଟେ ପାଣି ପାଇଁ ସୁବିଧା କରୁଛନ୍ତି ବୋଲି, ତାପରେ ଆଜି ଆଉ ସେଇଟା ବି ଆପଣଙ୍କ ହାତରେ ଶୁଭାରମ୍ଭ ହବ, ସେଇ କଥା ଆପଣଙ୍କୁ କହିବା ପାଇଁ ଆସୁଥିଲି କି ମା ଯାଆନ୍ତୁ, ଜଲ୍ଦି ଜଲ୍ଦି ରେଡି ହେଇଯାଆନ୍ତୁ, ଆମେ ଯିବା।
ଠିକ ଅଛି, ମୁଁ ଖାଲି ଏଇ ଗିଫ୍ଟଟା ବୀରକୁ ଦେଇଦିଏ।
ମା, ଆପଣଙ୍କୁ ଏ ଛୋଟ ଛୋଟ କାମ କରିବା କଣ ଦରକାର? ଏମିତି ଛୋଟ ମୋଟ କାମ କରିବା ପାଇଁ ଆପଣଙ୍କୁ ବୋହୂ ଅଛି ନା। ଯେତେ ପର୍ଯ୍ୟନ୍ତ ମୁଁ ଅଛି ଆପଣଙ୍କୁ ଏମିତି ଛୋଟ ମୋଟ କାମ ବିଲକୁଲ କରିବା ଦରକାର ନାହିଁ। ହଁ, ମୁଁ ବୀରକୁ ଦେଇଦେବି ମା, ଆପଣ ଶୀଘ୍ର ଯାଇକି ରେଡି ହେଇଯାଆନ୍ତୁ। ତା ଛଡ଼ା ଆଜି ଗରମ ବି ବହୁତ ହଉଛି, ଜଣା ନାହିଁ ସେଠି କେତେ ସମୟ ଛିଡ଼ା ହେବା ପାଇଁ ପଡ଼ିବ। ତା ପୁଣି ସେଠି ପାଣିର ଅଭାବ। ଯେତେବେଳେ ସେ ଶିଳାନ୍ୟାସରେ ଆପଣଙ୍କ ନାଁ ଦେଖିବି ନା, ମତେ ତ ବହୁତ ଗର୍ବ ଲାଗିବ।
ନାଇଁ, ସେ ପାନୀୟ ଜଳର ବ୍ୟବସ୍ଥା ମୋ ନାଁରେ ନୁହେଁ, ବୀର ନାଁରେ ହେଉଛି। ସେଠି ବୀର ନାଁ ଲେଖା ହବ, କାରଣ ବୀର ହେଉଛି ପ୍ରତାପଗଡ଼ର ରାଜକୁମାର। ଏ ରାଜମହଲ ଉତ୍ତରାଧିକାରୀ ଗାଦିରେ ତାର ଅଧିକାର ଅଛି। ଆମେ ସବୁ ଖାଲି ତାର କେୟାରଟେକର।
ସେଇଟା ତ ଆପଣଙ୍କର ବଡ଼ ଗୁଣ ମା, ଆପଣଙ୍କ ଠାରୁ ମତେ କେତେ କିଛି ଶିଖିବାକୁ ମିଳୁଛି। ମା, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ଜଲ୍ଦି ଜଲ୍ଦି ରେଡି ହେଇଯାଆନ୍ତୁ।
ଠିକ ଅଛି, ତୁ ତାହେଲେ ଏଇ ଗିଫ୍ଟଟା ବୀରକୁ ଦେଇଦେବୁ।
ଆଜ୍ଞା ମା, ଆଜ୍ଞା ମା। ବୀର, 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 ଯେତେବେଳେ ଦେଖ ଖାଲି ବୀର। ବୀର, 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 ବୀର।
ଏ ମନ ମାନେନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।